ବ୍ରେକ୍ ପରେ ସ୍ୱାଗତ। ଜମୁଛି ପାଟକୁରା ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଆସନ୍ତା 20 ତାରିଖରେ ନିର୍ବାଚନ। ହାତରେ କମ୍ ସମୟ। ଏବେ ଶାସକ ବିଜେଡି ବିଜେପି ଜାରି କରିଛନ୍ତି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ବିଜେଡି ପ୍ରାର୍ଥୀଙ୍କ ଲାଗି ପ୍ରଚାରର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆସନ୍ତା 17 ତାରିଖରେ ପ୍ରଚାର କରିବାକୁ ପାଟକୁରା ଆସିବେ। ଏଥିସହିତ ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ଶଶିଭୂଷଣ ବେହେରା, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସବର୍ମା, ସାଂସଦ ଅନୁଭବ ମହାନ୍ତିଙ୍କ ସମେତ ଦଳର ଅନେକ ନେତା ଆକାଶ ଦାସ ନାୟକ, ବିକ୍ରମ ପଣ୍ଡା ଆଦି ତାଲିକାରେ ଅଛନ୍ତି। ମୋଟ 40 ଜଣିଆ ଷ୍ଟାର ପ୍ରଚାରକଙ୍କର ଟିମ୍ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିବେ। ସେପଟେ ବିଜେପି ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକଙ୍କର ତାଲିକା ପ୍ରକାଶ କରିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଦଳର ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ସାଂସଦ ଜୁଏଲ ଓରାମ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ସୁରେଶ ପୂଜାରୀ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଦାମୋଦର ରାଉତ, କନକବର୍ଦ୍ଧନ ସିଂଦେଓଙ୍କର ନାଁ ରହିଛି। ଏମାନେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଲାଗି ପ୍ରଚାର କରିବେ। ଏଥିସହିତ ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ମହାପାତ୍ର ମଧ୍ୟ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ସଚିବାଳୟରେ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବୈଠକ ଚାଲିଛି। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା ହେଉଥିବା ଜଣାପଡ଼ିଛି। ସାଧାରଣତଃ କେନ୍ଦ୍ର ବଜେଟ୍ ଆସିବା ପରେ ରାଜ୍ୟ ବଜେଟ୍ ଆସିଥାଏ। ତେବେ ଏଥର ରାଜ୍ୟ ବଜେଟ୍ ପ୍ରଥମେ ଆସିଥିବାରୁ ସରକାରୀ ତଦନୁଯାୟୀ ସଂଶୋଧିତ ଚିଠା ପ୍ରସ୍ତାବ ଆଣିବା ସମ୍ପର୍କରେ ବିଚାର କରୁଥିବା ଜଣାପଡ଼ିଛି। କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟ ଆଣିବା ଉପରେ ବି ଆଲୋଚନା ହୋଇଥାଇପାରେ। ଦେଖିବା ପରବର୍ତ୍ତୀ ଖବର। ସହି ପାରିଲେନି ଭାରତର ପରାଜୟ, ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ। ଘଟଣାଟି ଘଟିଛି କଳାହାଣ୍ଡି ସିଂହଭାଡ଼ି ଅଞ୍ଚଳରେ। ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଟିମ୍ ହାରିଗଲା। ଗାଁର ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ତାପରେ ଯୁବକ ଜଣକ ହେଲେ ସମ୍ବାରୁ ଭୋଇ। ବିଷ ପିଇ ଜମିରେ ପଡ଼ିଥିବା ବେଳେ ପରିବାର ଲୋକେ ସମ୍ବାରୁଙ୍କୁ ଉଦ୍ଧାର କରି ଧର୍ମଗଡ଼ ଡାକ୍ତରଖାନା ନେଇଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅଭାବନୀୟ ଖବର ସାମ୍ନାକୁ ଆସୁଛି ଭବାନୀପାଟଣା ଅଞ୍ଚଳରୁ। ସହିପାରିଲେନି ଭାରତୀୟ ଟିମ୍ର ପରାଜୟ। ଗତକାଲି ବିଶ୍ୱକପ୍ରେ ଭାରତୀୟ ଟିମ୍ ହାରି ବିଦା ହେଇଛି। ତାପରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ଘଟଣା ଘଟିଛି କଳାହାଣ୍ଡି ସିଂହଭାଡ଼ି ଅଞ୍ଚଳରେ। ବିଶ୍ୱକପ୍ ସେମିଫାଇନାଲରେ ଭାରତୀୟ ଟିମ୍ ହାରିଗଲା। ତାପରେ ଗାଁର ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ତାଙ୍କୁ ଦେଖିଲା ପରେ ସ୍ଥାନୀୟ ଲୋକେ ପରିବାରବର୍ଗ ମିଶି ତାଙ୍କୁ ହସ୍ପିଟାଲ ନେଇଥିଲେ। ଧର୍ମଗଡ଼ରୁ ତାଙ୍କୁ ପାଟନାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଇଂଲଣ୍ଡରେ ହାରିଲା ଟିମ୍ ଇଣ୍ଡିଆ, କିନ୍ତୁ ଜୀବନକୁ ବଳିଗଲା ପରାଜୟ। ଏ ଘଟଣା ଦେଖିବାକୁ ମିଳିଛି ପୁଣି କଳାହାଣ୍ଡିରୁ।
ଦେଖନ୍ତୁ ଜାଗୃତି, ନିଶ୍ଚିତ ଭାବରେ ଏହା ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଆଉ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ମାନେ ସିଂହଭାଡ଼ି ଗ୍ରାମର ଘଟଣା ଏଇଟା। ଯୋଉ ଯୁବକ ଥିଲେ ସମ୍ବାରୁ ଭୋଇ, ସେ ତାଙ୍କ ସାଙ୍ଗସାଥି ମେଳରେ ମାନେ ଇଏ ମ୍ୟାଚ୍ ଦେଖୁଥିଲେ। ମ୍ୟାଚ୍ ଦେଖିଲା ମାନେ ଦେଖୁଥିବା ସମୟରେ ମାନେ ଏହାକୁ ନେଇ ତାଙ୍କର ଭିତରେ ଗୋଟେ ମାନେ ଚ୍ୟାଲେଞ୍ଜ ମାରିଥିଲେ ଯେ ଇଏ କହିଥିଲେ ଯେ ନିଶ୍ଚିତ ଭାବରେ ଭାରତ ଆଜି ଜିତିବ। କିନ୍ତୁ ତାଙ୍କ ସାଙ୍ଗମାନେ ଯୋଉ କହୁଥିଲେ, ଲାଷ୍ଟ ମୋମେଣ୍ଟ ଯୋଉ ମୋମେଣ୍ଟ କି ଭାରତର ପରାଜୟର ମାନେ ପରିସ୍ଥିତି ଆସିଲା, ସେ ପରିସ୍ଥିତିରେ ଯେତେବେଳେ ସାଙ୍ଗମାନେ କହିଲେ ତାକୁ ଯେ ହାରିବ ଭାରତ, କିନ୍ତୁ ଇଏ କହିଲା ନା, ଭାରତ ନିଶ୍ଚୟ ଜିତିବ। ଏହାକୁ ନେଇ ତାଙ୍କର ଭିତରେ ମାନେ ଚ୍ୟାଲେଞ୍ଜ ହେଇଥିଲା। ଚ୍ୟାଲେଞ୍ଜ ହେଲା ପରେ ଯେତେବେଳେ ଭାରତ ହାରି ଯାଇଥିଲା, ହାରିଲା ପରେ ସେ ମାନେ ପୁରା ମାନସିକ ମାନେ ଭାରସାମ୍ୟ ହରାଇଥିଲେ। ଆଉ ହରିଲା ପରେ ସାଙ୍ଗେ ସାଙ୍ଗେ ତୁରନ୍ତ ସେ ବିଷ ମାନେ ପାନ କରିଦେଇଥିଲେ। ବିଷ ହେଲା ପରେ ତା ଘରେ ଜାଣିଲେ ଯେମିତି ଯେ କାହିଁକି ଇଏ ହେଇଛି। ତାପରେ ଘର ଲୋକ ଯୋଉ ମାନେ ଇନକ୍ୱାରି କଲେ ସାଙ୍ଗସାଥି ମାନଙ୍କ ପାଖରେ ଯେ ଜଣା ପଡିଥିଲା ଯେ ଏ ଘଟଣାଟା ହେଇଛି। ଆଉ ବିଷ ଖାଇଲା ପରେ ସେ ଗୁରୁତର ହେଇଥିଲେ। ତାଙ୍କୁ ପ୍ରଥମରେ ଧର୍ମଗଡ଼ ଡାକ୍ତରଖାନାକୁ ଅଣା ହେଇଥିଲା। ଆଉ ଆଜି ଧର୍ମଗଡ଼ ଡାକ୍ତରଖାନାରୁ ତାଙ୍କ ଅବସ୍ଥା ଗୁରୁତର ହେଲା ପରେ ପୁଣି ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉ ଭବାନୀପାଟଣା ମେଡିକାଲ ଅଛି, ସେଠିକି ସ୍ଥାନାନ୍ତର କରାଯାଇଛି। ଜାଗୃତି।
ନିହାତି କ୍ରିକେଟ ପାଇଁ ପାଗଳ ବୋଲି ଆମେ କହିପାରିବା। ତା ସହିତ କିନ୍ତୁ ଗୋଟେ ବଡ଼ କଥା ହେଉଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଆଉ ପରିବାର ଲୋକେ ବର୍ତ୍ତମାନ କ'ଣ କହୁଛନ୍ତି, ଏନେଇ କିଛି ପ୍ରତିକ୍ରିୟା ଦେଉଛନ୍ତି?
କିଛି ପ୍ରତିକ୍ରିୟା ଦଉନାହାନ୍ତି, ଯେହେତୁ ମାନେ ସେମାନେ ବି ଟେନସନରେ ଅଛନ୍ତି। ତାଙ୍କ ପୁଅ ମାନେ ରହିବେ ନା ଚାଲିଯିବେ, ସେ ନେଇ ମାନେ ଚିନ୍ତିତ ନିଶ୍ଚିତ ଭାବରେ ଅଛନ୍ତି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଗୁରୁତର ରହିଥିବା ଜଣାଯାଇଛି।
ସୂଚନା ପାଇଁ ଧନ୍ୟବାଦ ଅଂଶୁମାନ। ଇଏ ଥିଲେ ଆମ ପ୍ରତିନିଧି ଅଂଶୁମାନ ପାତ୍ର, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଯେଉଁଭଳି ଗୋଟେ ଅଭାବନୀୟ ଘଟଣା କଳାହାଣ୍ଡି ସିଂହବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି। ପାଗଳ କ୍ରିକେଟ ପ୍ରେମୀ ବୋଲି ଆମେ କହିପାରିବା। କ୍ରିକେଟ ଫ୍ୟାନ୍ ଜଣେ ଇଣ୍ଡିଆ ହାରିଲା ପରେ ଯେହେତୁ ଚ୍ୟାଲେଞ୍ଜ ଲାଗିଥିଲା ସାଙ୍ଗଙ୍କ ସହିତ, ଯୁବକଙ୍କର ଉନ୍ମତ୍ତ କାଣ୍ଡ ଏବଂ ସେ ବିଷ ପିଇ ଦେଇଛନ୍ତି। ତାଙ୍କୁ ପରିବାର ଲୋକେ ହସ୍ପିଟାଲରେ ଆଡମିଟ୍ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।